କେଉଁଭଳି ଭାବେ ଶୋକ ପରିସ୍ଥିତି?
ଦେଖନ୍ତୁ, ଇଏ ବହୁତ ମାନେ ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଦୁଃଖଦ ଘଟଣା। ଆକୁ ଭାବିଲେ ମଧ୍ୟ କଷ୍ଟ ଲାଗୁଛି, ଏପର୍ଯ୍ୟନ୍ତ ବି ବିଶ୍ୱାସ କରିହେଉନି, କାହିଁକିନା ଯେତେବେଳେ ଆମେ ୟୁଟ୍ୟୁବ୍ ଖୋଲୁ ସେତେବେଳେ ହ୍ୟୁମାନର ଗୀତ ସମସ୍ତେ ଶୁଣନ୍ତି, ୟଙ୍ଗ ମାସ୍, ଇଭିନ୍ ଆପଣ ଏନି ମେନି ଜେନେରେସନ୍, ଯେତେ ଜେନେରେସନ୍ ଅଛନ୍ତି, ସ୍କୁଲ ହଉ, କଲେଜ ହଉ, ସବୁଆଡ଼େ ସବୁ ପାର୍ଟି, ସବୁ ଫଙ୍କସନ୍, ସବୁ ବାହାଘର, ଏମିତି କେଉଁଠି ନାହିଁ ହ୍ୟୁମାନ ସାଗରଙ୍କ ଗୀତ ବାଜେ। I am also a big fan of Humane Sagar. ଆଉ ମୁଁ ଏଇ 3-4 ଦିନ ଭିତରେ I am also very sad. ମୁଁ କିଛି ବି କାମ କରିବାକୁ ଇଚ୍ଛା ହେଉନି, because ହ୍ୟୁମାନ ସହିତ ବି ମୁଁ ଆଟାଚ୍ ଥିଲି, କ୍ଲୋଜଲି ଦେଖିଛି, ବସିଛି, କଥା ହେଇଛି, ଏକାଠି କଫି ଚା ପିଇଛୁ, ଆଲୋଚନା କରିଛୁ। ତ ଏଇ ଜିନିଷ ଲାଷ୍ଟ ଟାଇମ୍ ସେ ମୋର, ଆପଣ ଦେଖିଥିବେ ମୋର ଗୋଟେ ମାନେ ଏଇ ଯେଉଁ ମୁଁ ଗୋଟେ ଅଡ଼ିଓ ଛାଡ଼ିଛି, ସେ ଅଡ଼ିଓଟା ଆକ୍ଚୁଆଲି ମୋର ଥିଲା ଅକ୍ଟୋବର 31 ତାରିଖ 2025, ମାନେ ଭେରି ରିସେଣ୍ଟ, ଯେଉଁଥିରେ କି ସିଏ ମୋ ପାଇଁ ଗୀତ, ମୋ ସହିତ ମିଶିକି ଗୀତ ଗାଇବାର ଥିଲା, ଗୋଟେ ସ୍ୟାଡ଼ ରୋମାଣ୍ଟିକ୍ ସଙ୍ଗ। ସେ ଗୀତ ତାଙ୍କୁ ଏତେ ଭଲ ଲାଗିଥିଲା ଯେଉଁଥିରେ କି ସେ ମୋତେ ବାର ବାର କହୁଥିଲେ। ଏଗେନ୍ 4 ତାରିଖରେ ମୋତେ କଲ୍ କଲେ ଯେ ମୋର ରେକର୍ଡ଼ିଂ ଅଛି। ପୁଣି 11 ତାରିଖରେ ବି କଲ୍ ଥିଲା, ରେକର୍ଡ଼ିଂ ଅଛି, କିନ୍ତୁ ଅନଫର୍ଚୁନେଟଲି ସେ ମୋ ଗୀତ ଗାଇପାରିଲେନି। I was very sad for Humane Sagar. ମୁଁ ମଧ୍ୟ ସେ ଗୀତକୁ ତ ନିହାତି ଲଞ୍ଚ କରିବି। ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ କହିବି ଯେ ଯେଉଁ ଗୀତ ମୁଁ ହ୍ୟୁମାନ ସହିତ ଗାଇବାର ଥିଲା, ସେ ଗୀତ ଆଜିକା ଡେଟ୍ରେ ଯେଉଁ ଛୋଟଟେ ଛାଡ଼ିଛି ସୋସିଆଲ ମିଡ଼ିଆରେ, ଗୋଟେ ଭାଇରାଲ ହେଇଯାଇଛି। ତ ଭାଇରାଲ କଥା ମୁଁ ସେଇଟାକୁ କହିବିନି ଯେ ମୁଁ ଚାହିଁବି ଆପଣ ହ୍ୟୁମାନକୁ ଭଲ ପାଉଥିବେ ଯଦି ସେ ଗୀତକୁ ମୁଁ ଅଲରେଡ଼ି ରେକର୍ଡ଼ କରିସାରନ୍ତିନି, because I am suffering from cold, that's why ମୁଁ ଗାଇବା ପାଇଁ ଅକ୍ଷମ ହେଇଯାଇଛି। କିନ୍ତୁ 3-4 ଦିନ ଭିତରେ ମୁଁ ନିହାତି ଗାଇବି। ଏବଂ ଭେରି ରିସେଣ୍ଟ ଆପଣ ଦେଖିବେ ଯେ ଇଏ ଋତୁ ସମ୍ଭାର ଯେଉଁ କାର୍ଯ୍ୟକ୍ରମ ଆମର ଏଠି ହ୍ୟୁମାନର ଫଟୋ ଥିଲା, because ହ୍ୟୁମାନ ସାଗର ମଧ୍ୟ ମୋ ସହିତ ଏଇ ପ୍ରୋଗ୍ରାମ ରବୀନ୍ଦ୍ର ମଣ୍ଡପ 23 ଅକ୍ଟୋବର ନଭେମ୍ବରରେ ଥିଲେ। ଇଏ ଦୁଃଖଦ ବିଷୟ ଯେ ଆଜି ସେ ଆମ ଗହଣରେ ନାହାନ୍ତି। ତାଙ୍କୁ ତ ନିହାତି ସେଦିନ ଆମେ ଟ୍ରିବ୍ୟୁଟ୍ ଦେବୁ, ଆଉ ସେଥିରେ ତାଙ୍କ ପାଇଁ ମଧ୍ୟ ମୁଁ ସେଇ ଯେଉଁ ଗୀତ ଗାଇଥିଲି ସେ ଗୀତ ମୁଁ ଜରୁର ଗାଇବି। ଆଉ ଆମେ ସେଠି ଯେଉଁ ରବୀନ୍ଦ୍ର ମଣ୍ଡପରେ ଆମର ଗୋଟେ ସେଠି ସେଡ୍ୟୁଲ୍ରେ ଅଛି ଯେ ହ୍ୟୁମାନ ସାଗର ପାଇଁ ଆମେ ନିହାତି ସେଠି ସମସ୍ତେ ଠିଆ ହେଇକି ଟ୍ରିବ୍ୟୁଟ୍ ଦେବୁ, because ଏଇ ଫଟୋକୁ ଆମେ ତ ଅଲରେଡ଼ି ପବ୍ଲିଶ କରିସାରିଥିଲୁ, ତ ଆମେ ଆଉ କିଛି କରିପାରିଲୁନୁ, କିନ୍ତୁ ଟ୍ରିବ୍ୟୁଟ୍ ଆମେ ଦେବୁ। ଆଉ ସେ ଗୀତଟି ମୁଁ ହ୍ୟୁମାନଙ୍କ ଉଦ୍ଦେଶ୍ୟରେ କହିବି, ଆଉ ୟଙ୍ଗ ଜେନେରେସନ୍ ମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ନିଜର ହେଲ୍ଥ ପ୍ରତି ମାନେ ନିଜ ଦାୟିତ୍ୱ ନିଅନ୍ତୁ। Our health is our wealth, ଯେଉଁ କହନ୍ତି ହେଲ୍ଥ is wealth, ତେଣୁକରି ନିଜ ପ୍ରତି ଯତ୍ନଶୀଳ ହେବା ଦରକାର।
ଅପା, କେତୋଟି ଗୀତ ଆପଣଙ୍କର ହ୍ୟୁମାନ ଭାଇ ଗାଇଥିଲେ ଟୋଟାଲ?
ନାଇଁ, ମୋର ଅନେକ ସାରି ଗୀତ ଗାଇଛନ୍ତି, କିନ୍ତୁ ଭେରି ରିସେଣ୍ଟ ଯେଉଁ ଗୀତ ଥିଲା ଆମର କୁଆଡ଼େ ଗଲୁ କୁଆଡ଼େ ଗଲୁ, ସେ ଗୀତଠୁ ମାନେ ଗାଇଲେ ମୋତେ ଦୁଃଖ ଲାଗୁଛି, ମୋତେ ସେ ଗୀତ ଭାବିଲା ବେଳକୁ ବି କଷ୍ଟ ଲାଗୁଛି।
ଟିକେ ଗୀତ ମ୍ୟାଡ଼ାମ, ସେ ମାନେ ଯେହେତୁ
କୁଆଡ଼େ ଗଲୁ କୁଆଡ଼େ ଗଲୁ ଲୁହରେ ଭସେଇ, କାନ୍ଦୁଛି ରେ ରାତି ଦିନ ତୋ ସୁନା କଣ୍ଢେଇ। କୁଆଡ଼େ ଗଲୁ କୁଆଡ଼େ ଗଲୁ ଲୁହରେ ଭସେଇ, କାନ୍ଦୁଛି ରେ ରାତି ଦିନ ତୋ ସୁନା କଣ୍ଢେଇ। ମିଛ ସମ୍ପର୍କ ମୋର ହେଲା, ଏତିକି ମନ ଅଛି ମୋର ଆଉ। ହଁ, ତ କୁଆଡ଼େ ଆଚ୍ଛା।
ଶେଷ ଦେଖା କେବେ ହେଇଥିଲା ମ୍ୟାଡ଼ାମ ଆପଣଙ୍କର? ହ୍ୟୁମାନଙ୍କ ସହିତ ଶେଷ ଦେଖା, ମାନେ ଲାଷ୍ଟ ଦେଖା କୋଉଦିନ?
ହ୍ୟୁମାନ ସାଗର ସହିତ ମୋର ଦେଖା ହେଇଥିଲା ଅକ୍ଟୋବର ମାସରେ, ଆଉ ମୋ ସହିତ ସେ କଥା ହେଇଥିଲେ 4 ଅକ୍ଟୋବର, ଇଭିନ୍ 11 ଅକ୍ଟୋବରରେ ବି ଆମେ କଥା ହେଇଥିଲୁ ଯେ ସେ ମୋ ଷ୍ଟୁଡ଼ିଓ ଆସିକି ଏଇ ଗୀତଟି ମୋ ସହିତ ଗାଇବେ। ତ ଏଇଟା ଭେରି ଅନଫର୍ଚୁନେଟ୍ ଆମ ପାଇଁ ଯେ ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ସେ ଯେଉଁ
ଆପଣଙ୍କ ସହିତ ଯେବେ ଦେଖା ହେଇଥିଲା, ଆପଣ କିଛି ବାରି ପାରୁଥିଲେ କି ତାଙ୍କ ଦେହ ଏମିତି ଖରାପ ଥିଲା?
ନିହାତି। ନିହାତି। He is ଅନଏବଲ୍ ଟୁ ମାନେ walk, he is unable to walk. ଏତେ କଷ୍ଟ, ମାନେ ଗୋଡ଼ ପୁରା ଫୁଲିଥିଲା। ଯେତେବେଳେ ମୁଁ ତାଙ୍କ ମ୍ୟାନେଜର ସହିତ ବି ଡିସ୍କସନ୍ କଲି, ଇଭିନ୍ ମୁଁ କଥାବାର୍ତ୍ତା ବି ହେଉଥିଲି ଯେ ହ୍ୟୁମାନର ଦେହ ଏତେ କ'ଣ ଖରାପ ଅଛି, ଚାଲି ହେଉନି, କ'ଣ ହେଉଛି, ମେଡ଼ିସିନ ପତ୍ର ଖାଉଛନ୍ତି ନା ନାହିଁ। ହ୍ୟୁମାନକୁ ବି କହିଲି, ହ୍ୟୁମାନ, what happened, ଏମିତି କ'ଣ ଦେହ ହେଇଛି? ନା, ଟିକେ ଦେହ ଖରାପ ଅଛି, ମୁଁ ଔଷଧପତ୍ର ଖାଉଛି। କିନ୍ତୁ ସେ ଯେଉଁ କଥାବାର୍ତ୍ତା ଗୁଡ଼ା ଅଳ୍ପ ଦିନ ଭିତରେ ଏତେ ସିରିୟସ୍ କଥା ହେଇଯିବ, ଏକଥା ମୁଁ କେବେ ଭାବିନଥିଲି।
ମ୍ୟାଡ଼ାମ୍, ଯେତେବେଳେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଏବେ ଗୋଟେ ଆରୋପ ପ୍ରତ୍ୟାରୋପର ଗୋଟେ ଚାଲିଛି ସଂଘର୍ଷ, ତାଙ୍କ ପରିବାର ଲୋକ ଆରୋପ ଲଗାଉଛନ୍ତି ତାଙ୍କ ସହଯୋଗୀଙ୍କ ଉପରେ, ତାଙ୍କ ସହଯୋଗୀ ତାଙ୍କ ପରିବାର ଉପରେ ଆରୋପ ଲଗାଉଛନ୍ତି, ଏଇଠି କେତେ ସତ୍ୟାସତ୍ୟ ଅଛି?
ଦେଖନ୍ତୁ, ଆପଣମାନେ ବି ଯେମିତି ଅଛନ୍ତି ମୁଁ ବି ସେମିତି ଅଛି। ତ ସବୁଠୁ ବଡ଼ କଥା ହେଉଛି, ମୁଁ ଯେମିତି କହିଲି, ଆପଣଙ୍କର ହେଲ୍ଥର, ଆପଣଙ୍କର ଆସେଟ୍ ହେଉଛି ଆପଣଙ୍କ ହେଲ୍ଥ। ଆପଣ ନିଜ ଦାୟିତ୍ୱ ନେବେନି ତ ଏଥିରେ ମୁଁ କାହାର ବି ଦୋଷ ଦେବିନି, କାହିଁକିନା ଆପଣଙ୍କ ଦେହ ଖରାପ, ଆପଣଙ୍କୁ କ'ଣ କଷ୍ଟ ହେଉଛି, ଆପଣ ମେଡ଼ିସିନ ଖାଇବେ, ଆପଣ ଡକ୍ଟରଙ୍କୁ ଦେଖେଇବେ, that is your duty also. ତ ମା ବାପା ତ, ମା ତ ଯେହେତୁ ତାଙ୍କ ମା ଏବେ ମାନସିକ ସ୍ଥିତି ଭଲ ନାହିଁ, ସେ ଦୁଃଖରେ ଅଛନ୍ତି, ତ ଡେଫିନେଟଲି ସେ ନା ସେ ବିଷୟରେ କହିବେ। କିନ୍ତୁ ଆମେ କେବେ ବି ଦେଖନ୍ତୁ, love can happen anybody, ଆପଣଙ୍କ ସମସ୍ତଙ୍କୁ ଭଲ ପାଇବା ହେଇଯିବ, ଲଭ୍ ହେଇଯିବ। ତେଣୁକରି ସେଇଟାକୁ ଆମେ ଗୁରୁତ୍ୱ ଦେବା ଅପେକ୍ଷା ସେଇଟା ତାଙ୍କର ପର୍ସନାଲ୍ ଇସ୍ୟୁଜ୍ ଥିଲା। ଯଦି ତାଙ୍କର ଭଲ ପାଇବା କାହା ସହିତ ହେଲା, ଆଫେୟାର ହେଲା, ଆମେ ସେ ବିଷୟରେ ଆଲୋଚନା କରିବା ଆବଶ୍ୟକ ନାହିଁ। ମୁଁ ଚାହୁଁଛି ଯେ ଓଡ଼ିଶାବାସୀଙ୍କୁ ଯେଉଁ ହ୍ୟୁମାନ ଯେଉଁ ମାନେ ଏତେ ବଢ଼ିଆ ଗୀତ ଗାଇକି ଆଜି ସମସ୍ତଙ୍କ ହୃଦୟ ଜିତିଛନ୍ତି, ତାକୁ କମ୍ ସେ କମ୍ ଆମେ ମନ ପକେଇବା, ତାଙ୍କ ପାଇଁ ଆମେ ଶୋକ ବାଣ୍ଟିବା।
ତାଙ୍କ ମା ଡାଇରେକ୍ଟ କହୁଛନ୍ତି ଅର୍ପିତା ଚୌଧୁରୀ ମୋ ଝିଅକୁ ମାରିଛି, ମୋ ପୁଅକୁ ମାରିଛି।
ଦେଖନ୍ତୁ, ତାଙ୍କ ମାଆଙ୍କର ଏଇ କଥାକୁ ଏବେ କହିବା ଅପେକ୍ଷା ଆଗରୁ ମୁଁ ଭାବୁଛି ଯଦି ଏଇ କଥା ଆମେ ଆଲୋଚନା ଆଗରୁ କରିଥାନ୍ତେ। ଏବେ ମୁଁ ଚାହୁଁଛି ତାଙ୍କ ମାଆଙ୍କର ଯେହେତୁ ମାନସିକ ସ୍ଥିତି ଭଲ ନାହିଁ, ସିଏ ମୁଁ ଚାହୁଁଛି ଯେ କମ୍ ସେ କମ୍ ସେ ରେଷ୍ଟ ନିଅନ୍ତୁ। ବର୍ତ୍ତମାନ ସ୍ଥିତିରେ ଆମେ ହ୍ୟୁମାନକୁ ଆଜ୍ ଏ ସିଙ୍ଗର ଆମେ ତାଙ୍କୁ ଯେଉଁ ଭଲ ପାଇବା, ଲୋକଙ୍କର ଓଡ଼ିଶାବାସୀଙ୍କର ଯେଉଁ ତାଙ୍କ ପ୍ରତି ସହାନୁଭୂତି ଅଛି, ଯେଉଁ ଭଲ ପାଇବା ଅଛି, ସେଇ ବିଷୟରେ ଆଲୋଚନା କରିବାଟା ମୁଁ ଭାବୁଛି ବେଶୀ ଗୁରୁତ୍ୱ। ଏ ସମୟ ନୁହେଁ ଯେ ଆମେ ସିଏ କ'ଣ କରିଛନ୍ତି, ଆଜି କ'ଣ ତାଙ୍କ ସହିତ ଘଟିଗଲା, ତା ପାଇଁ ଗଣ୍ଡଗୋଳ, ଏଇ ଗଣ୍ଡଗୋଳକୁ ଆଲୋଚନା କରିବା ମୁଁ ଭାବୁଛି ଏଇଟା ପ୍ରପର୍ ଟାଇମ୍ ନୁହେଁ। ଆମେ ବହୁତ ସମସ୍ତେ ଦୁଃଖରେ ଅଛୁ, କାହିଁକିନା ଯେତେବେଳେ ଆମେ ୟୁଟ୍ୟୁବ୍ ଖୋଲୁଛୁ, ସେ ୟୁଟ୍ୟୁବ୍ରେ କେବଳ ହ୍ୟୁମାନର ଗୀତ ଛଡ଼ା ଆଉ କିଛି ଆସୁନି। Any insta site, any Facebook, ଯେଉଁଠି ବି ଖୋଲିଲେ ହ୍ୟୁମାନ ଗୀତ ଛଡ଼ା କିଛି ଆସୁନି। ଇଏ ବହୁତ ହି ଦୁଃଖର କଥା। ଆମେ ନିଜକୁ ଏତିକି ମେଣ୍ଟେନ୍ କରିବା ଦରକାର ଯେ ବର୍ତ୍ତମାନ ସ୍ଥିତିରେ ତାଙ୍କ ମାଆଙ୍କୁ ଆମେ ମାନସିକ ସନ୍ତୁଳନ ପାଇଁ ଆମେ ସମସ୍ତେ ତାଙ୍କୁ ପ୍ରୟାସ କରିବା। ଏବେ ସମୟ ନୁହେଁ ଯେ ସେ ବିଷୟରେ ତାଙ୍କୁ ଖରାପ ଆଲୋଚନା କରିବା।
ବାପା, ଯେଉଁ ଅଭଦ୍ର ଭାଷାରେ ଗାଳି କଲେ ହ୍ୟୁମାନଙ୍କ ମାଆକୁ, ତାକୁ ନେଇକି ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଉ ସରକାର ଏହା ଉପରେ କାର୍ଯ୍ୟାନୁଷ୍ଠାନ ତାଙ୍କ ଆଡ଼ୁ ନେବା ଦରକାର କି?
ଦେଖନ୍ତୁ, ଏସବୁ ତାଙ୍କର ପ୍ରାଇଭେଟ୍ କଥା, ଆମେ ଗଣ୍ଡଗୋଳ ମାନେ ଦେଖନ୍ତୁ ଯଦି
କିନ୍ତୁ ଗୋଟେ ମାଆକୁ ଏମିତି ଶୋଧିବା, ଯେଉଁମାନେ ଏଇ ଶୋଧୁଛନ୍ତି ସେମାନେ ଦିନେ ହ୍ୟୁମାନଙ୍କ ପଇସାରେ ଚଳୁଥିଲେ।
ନିଶ୍ଚିତ ଭାବରେ ସିଏ ତ ବି ଏମିତି କହୁଛନ୍ତି, ମୁଁ ଯେତିକି ସୋସିଆଲ ମିଡ଼ିଆରେ ଦେଖିଛି ସେ ଏମିତି ଅନେକ କଥା କହୁଛନ୍ତି ଯେ ଏ ଭାଇର କାମ ସରିଯାଉ ଆମେ କଥା ହେବା। ତ ନିଶ୍ଚିତ ତାଙ୍କ ପାଖରେ ମେ ବି କିଛି ପ୍ରୁଫ୍ ଥିବ, କ'ଣ ହେଇଥିବ।
ନାଇଁ, ଏହା ମଧ୍ୟ ସେ କହିଛନ୍ତି କି ଯେଉଁ ମାଆଙ୍କୁ ମୁଁ 5 ବର୍ଷ ହେଲା ହ୍ୟୁମାନଙ୍କ ମାଆଙ୍କୁ ମା ଡାକୁଥିଲି, ତାଙ୍କୁ ଆଜି ଭାଷା କହିବାକୁ ବାଧ୍ୟ ହେଲି କାହିଁକି? ସେମିତି କିଛି ସେ କହିଛନ୍ତି।
ଦେଖନ୍ତୁ, ଏ କଥା ହେଉଛି ଆମେ ଯଦି ତାଙ୍କ ମାଆଙ୍କୁ ଖରାପ କହିଛି, ସେ ଜୁଡ଼ିସିଆଲ ଆକ୍ସନ୍ ନେଇପାରନ୍ତି, ଥାନାରେ ଦେଖା କରିପାରନ୍ତି। ଏ ସମୟ ମୁଁ ଚାହୁଁଛି ଏ ସମୟରେ ଆମେ ହ୍ୟୁମାନର ଭଲ କଥା ଆଲୋଚନା କରିବା। ଏବେ ସମୟ ନୁହେଁ ଯେ ହ୍ୟୁମାନ ଯେଉଁ ଯାହାଙ୍କୁ ଆମେ ଏତେ ଭଲ ପାଇବା ଦେଇଥିଲୁ। ଆପଣମାନେ ନିହାତି ସମସ୍ତଙ୍କର ଗୋଟେ ହ୍ୟୁମାନ ସାଗରର ଗୋଟେ ଫୋଲ୍ଡର ଥିବ, ଏନି ମାନେ ଯାହା ପାଖେ ବି ମୋବାଇଲ ଅଛି। ଏ ସିଚୁଏସନ୍ ନୁହେଁ ତାଙ୍କ ବିଷୟରେ ଆମେ ଝଗଡ଼ା କଥାବାର୍ତ୍ତା ହେବା।
ଧନ୍ୟବାଦ।
ଠିକ୍।